ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଡିଲାଇଟ୍ ସପର୍ସ ପ୍ରାଇଭେଟ୍ ଲିମିଟେଡ୍ ଡିଏସ୍ପିଏଲ୍ ଓ ୟୁଫଙ୍କି ଇନଷ୍ଟୋର ସହଯୋଗରେ ଫ୍ୟାସନ୍ ଜେଡ୍ 19 ଓଡ଼ିଶା ସୁପର ମଡେଲର ସେମିଫାଇନାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିଲାଇଟ୍ ସଫର୍ସ ପ୍ରାଇଭେଟ୍ର ନିର୍ଦ୍ଦେଶକ ସୁଧୀରକାନ୍ତ ପଣ୍ଡା ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ମୋଟ 45 ଜଣ ପୁଅ ଝିଅ ପ୍ରତିଯୋଗୀଙ୍କୁ ନେଇ ସେମିଫାଇନାଲ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଚାରକ ଭାବେ Central Pacific Asia Universe 2019 Mrs Amita Panda, ସଙ୍ଗୀତ ନିର୍ଦ୍ଦେଶକ ବିଶ୍ୱରୂପ ମହାପାତ୍ର, ସମାଜସେବୀ ଚିଦାତ୍ମିକା ଖଟୁଆ, ମିସେସ୍ ଓଡ଼ିଶା କ୍ଲାସିକ୍ 2018 କୃଷ୍ଣପ୍ରିୟା ତ୍ରିପାଠୀ, ସିପ୍ରିୟା ଧର କସ୍ମେଟୋଲୋଜିଷ୍ଟ ପ୍ରତିଯୋଗୀମାନଙ୍କୁ ଫାଇନାଲ ପାଇଁ ସିଲେକ୍ଟ କରିଥିଲେ।
ବହୁତ ମାନେ appreciation to the whole team, Funky team, and I'm very, really delighted to be invited as a judge to judge the most wonderful contestants. They are all best. So ମାନେ ତାଙ୍କୁ ମାର୍କିଂ ଦେବା ବି was like difficult part. ବିଶ୍ୱାସ ହଉନି ଓଡ଼ିଶାରେ ଏତେ ହୀରା ମାନେ ଲୁଚି ରହିଛନ୍ତି।
ଏମିତି ତ ଫ୍ୟାସନ୍ ଶୋ ବହୁତ ହେଉଛି, ବଟ୍ ଓଡ଼ିଶା ସୁପର ମଡେଲ ଯେଉଁ ଜିନିଷଟା, ଯେଉଁ କନସେପ୍ଟ ନେଇକରି କରୁଛି, ସେଟା ଟିକେ ଡିଫରେଣ୍ଟ ଅଛି ଏଇଥିପାଇଁ because ethnic where ethnic ଆଉଟଫିଟ୍କୁ ନେଇକରି ହେଉଛି। So it's a very unique. First time ଗୋଟେ ଏମିତି ଇଭେଣ୍ଟକୁ ଜଜ୍ କରିବା is a kind of ଗୋଟେ ଅନର୍ର କଥା। ସୋ ମୋତେ ବହୁତ ଖୁସି ଲାଗୁଛି ଏମିତି ଜାଗାକୁ ଆସିକି ଜଜମେଣ୍ଟ କରିବା।
ମଡେଲମାନଙ୍କ ଚାଲିବା, ଅଙ୍ଗିଭଙ୍ଗୀ, ସାଧାରଣ ପ୍ରଶ୍ନର ଉତ୍ତର, ସୌନ୍ଦର୍ଯ୍ୟ ଏବଂ ଫଟୋ ପୋଜ୍କୁ ନେଇ ବିଚାରକମାନେ ଫାଇନାଲ ପାଇଁ ପ୍ରତ୍ୟେକ କ୍ଷେତ୍ରରେ 11 ଜଣ ମଡେଲଙ୍କୁ ମନୋନୀତ କରିଥିଲେ। ଦୁଇ ଜଣ ମଡେଲଙ୍କୁ ସୋସିଆଲ ମିଡିଆ ଲାଇକ୍ ପାଇଁ ସିଲେକ୍ଟ ହୋଇଥିଲେ।
You Funky Supermodel is a very good platform. ମୁଁ ତ କହିବି ଯେ ଯେଉଁ ପିଲାମାନେ ଆସିଛନ୍ତି and the mindset behind this Odisha Super Model, ଯେଉଁଠିକି not only the models, ଯେଉଁ ଆମର ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ବଏଜ୍ ଆଣ୍ଡ ଗର୍ଲସ, ସେମାନେ ଖାଲି ପ୍ଲାଟଫର୍ମ ପାଉନାହାନ୍ତି, ଓଡ଼ିଶା ଆର୍ଟିଜେନ୍ସ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପ୍ଲାଟଫର୍ମ ପାଉଛନ୍ତି। ଏଇଟା ଗୋଟେ encouragement to the artisans as well, କାରଣ ଆମର ଓଡ଼ିଶାର ଏତେ beautiful culture, tradition, handlooms, Sambalpuris, ikat, ଏଇସବୁ ଜିନିଷ ଗୁଡ଼ାକ ଯେତେବେଳେ ଆମେ ଚାହୁଁଛୁ ପ୍ରମୋଟ୍ କରିବା ପାଇଁ, ଏଇ ଟାଇପ୍ର ପ୍ଲାଟଫର୍ମ ଡେଫିନେଟଲି ଗୋଟେ ଗ୍ଲୋବାଲ ରିଚ୍ ଦେବ। କାରଣ ଏଇ ଯେଉଁ ପ୍ଲାଟଫର୍ମରୁ ଯେଉଁମାନେ ସବୁ ଆଉଟପୁଟ୍ ବାହାରିବେ, ମାନେ ୱିନର୍ସ ହେବେ, ସେମାନେ definitely they go for the national, international platforms. So ଏମିତି ଟାଇପ୍ର ସୁପର ମଡେଲ ଯେଉଁ ଏମାନେ ଇନିସିଏସନ୍ ନେଇଛନ୍ତି ଅର୍ଗାନାଇଜେସନ୍, it is definitely ଗୋଟେ ମାନେ ଲଞ୍ଚେବଲ୍ ଷ୍ଟେପ୍ସ ଯେଉଁଟାକି ନେବା ଦରକାର।
ୟୁଫଙ୍କିର ସିଇଓ ପୂରବୀ ପୂର୍ଣ୍ଣାଶା ମିଶ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଫାଇନାଲରେ ଓଡ଼ିଶା ହ୍ୟାଣ୍ଡଲୁମ୍ ଓ ହସ୍ତତନ୍ତ୍ରରେ ତିଆରି ବସ୍ତ୍ର ପରିଧାନ କରି ମଡେଲମାନେ ର୍ୟାମ୍ପ ଶୋରେ ଚାଲିବେ।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।